ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
କିରାଣୀ ଚାକିରିରୁ କେମିତି ଠୁଳ କଲେ ଅମାପ ସମ୍ପତ୍ତି? ଭିଜିଲାନ୍ସ ଖୋଲିଲା ସିଏଚଏସସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କର ବେଆଇନ କାରନାମାର ଚିଠା। ଘରୋଇ ଏବଂ ଆବାସିକ କଲେଜରେ ସିଟ୍ ବୃଦ୍ଧି, ସେଣ୍ଟର ଅନୁମତି ପାଇଁ ମଧ୍ୟସ୍ଥ ସାଜି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ ପରେ ଜେଲ୍। ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍କୁ ମିଳିଲା ପୁରସ୍କାର। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ରୁଦ୍ର ପ୍ରସାଦ ମଲ୍ଲିକକୁ 2 ଲକ୍ଷ ଟଙ୍କା। ଶ୍ରେଷ୍ଠ ହକି କୋଚରେ ବିଜୟ କୁମାର ଲାକ୍ରାଙ୍କୁ 1 ଲକ୍ଷ, ଜାଭଲିନରେ କିଶୋରଙ୍କୁ 3 ଲକ୍ଷ, ହକି ଲେଜେଣ୍ଡ ଲାଜରୁସ୍ ବାର୍ଲାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ଡାକ୍ତର ହେବେ ବଣ୍ଡା ଯୁବକ। ମାଲକାନଗିରି ବଣ୍ଡାଘାଟିର ମଙ୍ଗଳା ମୁଦୁଲି ପଢ଼ିବେ ଡାକ୍ତରୀ ପାଠ। ନିଟ୍ରେ କୃତକାର୍ଯ୍ୟ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଧ୍ୟୟନ। ଓଡ଼ିଶା ସରକାରଙ୍କର ଏସସି ଏସଟି ବିଭାଗ ଜଣାଇଲା ଶୁଭେଚ୍ଛା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ହସ୍ପିଟାଲରେ ନାହାନ୍ତି ଜଣେ ବି ବିଶେଷଜ୍ଞ ଡାକ୍ତର। ଜରୁରୀ ସେବା ଆସିଲେ ପ୍ରାୟ ରୋଗୀଙ୍କୁ କରାଯାଉଛି ରେଫର। ସେପଟେ ଡ୍ରେନେଜ ବ୍ୟବସ୍ଥା ଓ ଭଙ୍ଗା କୋଠରୀକୁ ନେଇ ବଢ଼ିଲା ଅସନ୍ତୋଷ। ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ରାସ୍ତା ପାଲଟୁଛି ମରଣ ଯନ୍ତା। ନୟାଗଡ଼ ଓଡ଼ଗାଁରୁ ଆସିଲା ଅଭିଯୋଗ। 3 ମାସ ନ ଯାଉଣୁ ଉଠିଗଲାଣି ପିଚୁ, ସ୍ଥାନେ ସ୍ଥାନେ ଦବିଛି ରାସ୍ତା। ଦୁର୍ନୀତିର ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଶ୍ରାବଣରେ ପାର୍ବଣ ଋତୁର ମହକ, ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ଶିଳ୍ପ ନଗରୀ ଝାରସୁଗୁଡ଼ା ସହର। ଚାଲିଛି ଗଜାନନଙ୍କର ଭଳିକି ଭଳି ମୂର୍ତ୍ତି ତିଆରି। 200ରୁ 20,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତିର ଦାମ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣବଳୟ। କାଲି ପାଇଁ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି, ଗଜପତି, କୋରାପୁଟରେ ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା। ସତର୍କ କଲେ ଏସ୍ଆରସି। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଗିରଫ ପରେ ସାମ୍ନାକୁ ଆସିଛି ପୁରେନ୍ଦ୍ରଙ୍କର ବେଆଇନ କାରସାଦି। ଜଣେ କିରାଣୀ ଭାବରେ ଚାକିରି କରୁଥିବା ପୁରେନ୍ଦ୍ର କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ, ତାହା ଆସିଛି ସାମ୍ନାକୁ। ସିଏଚଏସସିର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡ୍ରିଲ୍ କରୁଥିବା ପୁରେନ୍ଦ୍ର ମଧ୍ୟସ୍ଥ ସାଜି ଅନେକ ବେଆଇନ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ଭିଜିଲାନ୍ସ କହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀ। ପୁରେନ୍ଦ୍ରଙ୍କର ସମ୍ପତ୍ତି ଦେଖି ଚଳକା ହୋଇଯାଇଛି ଭିଜିଲାନ୍ସ। ଜଣେ କିରାଣୀ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ କେମିତି? ଆସନ୍ତୁ ନଜର ପକାଇବା ଏହି କରିତକର୍ମା କିରାଣୀଙ୍କର ସମ୍ଭାବ୍ୟ କାରନାମା ସମ୍ପର୍କରେ। ସିଏଚ୍ଏସ୍ସିର ରେକର୍ଡ ରୁମ୍ ବା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ କାଗଜପତ୍ର ଦାୟିତ୍ୱରେ ଥିଲେ ପୁରେନ୍ଦ୍ର। ତେଣୁ ତାଙ୍କ ଜରିଆରେ ଅନେକ ବେଆଇନ କାର୍ଯ୍ୟ ହୋଇପାରୁଥିଲା, ଯେଉଁଥିରେ ମଧ୍ୟସ୍ଥି ସାଜି ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ପୁରେନ୍ଦ୍ର। କାରନାମା ନମ୍ବର 1, ବୋର୍ଡ ପରୀକ୍ଷାରେ କପି କରି ଧରାପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବା। କାରନାମା ନମ୍ବର 2, ରିଟର୍ନ ଅଫ୍ ମାଟ୍ରିକୁଲେସନ୍। କାରନାମା ନମ୍ବର 3, ପସନ୍ଦ ମୁତାବକ ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ କରିବା। କାରନାମା ନମ୍ବର 4, ଘରୋଇ ଓ ଆବାସିକ ସ୍କୁଲ କଲେଜରେ ଅନୁମୋଦିତ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ଦେବା। କାରନାମା ନମ୍ବର 5, ଗ୍ରାମାଞ୍ଚଳରେ ଯୁକ୍ତ 2 ସ୍କୁଲ ପାଇଁ ଅନୁମୋଦନ ଆଣିବା। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ପୁରେନ୍ଦ୍ରଙ୍କର ଏସବୁ କାରସାଦିର ଛାନଭିନ ଚାଲିଛି।
ଶିକ୍ଷା ବିଭାଗରେ ଚାକିରି, ତେଣୁ ଶିକ୍ଷା ବ୍ୟବସ୍ଥାର ଗଳାବାଟ ଦେଇ ଦୁର୍ନୀତିକୁ ଅସ୍ତ୍ର କରିଥିଲେ ପୁରେନ୍ଦ୍ର। ବଡ଼ ବଡ଼ ଅଫିସରଙ୍କ ଦ୍ୱାରା ଫାଇଲ୍ କାମ କରାଇ ନିଜ ପକେଟରେ ଲକ୍ଷ ଲକ୍ଷ ଟଙ୍କା ଭରୁଥିଲେ।
ସେପଟେ ପୁରେନ୍ଦ୍ରଙ୍କର ସମ୍ପତ୍ତି ତାଲିକା ମଧ୍ୟ ଭିଜିଲାନ୍ସ ଜାରି କରିଛି। ଭୁବନେଶ୍ୱର କାନନ ବିହାର ଫେଜ୍ 2ରେ ରହିଛି 4 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ ପ୍ରାୟ 2 କୋଟି ହେବ ବୋଲି ଆକଳନ କରାଯାଉଛି। ସେପରି 16ଟି ବେଆଇନ ପଟ୍ଟା ଜବତ ହୋଇଛି ପୁରେନ୍ଦ୍ରଙ୍କର ପାଖରୁ, ଯାହାର କାଗଜପତ୍ରରେ କୌଣସି ତାଳମେଳ ରହୁନି। ବ୍ୟାଙ୍କରେ 16,77,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ରେଡ୍ ବେଳେ ପୁରେନ୍ଦ୍ରଙ୍କର ଘରୁ ମିଳିଛି ନଗଦ 1,70,000 ଟଙ୍କା ଆଉ 2ଟି କାର୍।
ଜଣେ କିରାଣୀ ଭାବରେ ଚାକିରି ଆରମ୍ଭ କରିଥିବା ପୁରେନ୍ଦ୍ର ଅବସର ନେବାର 3 ଦିନ ପୂର୍ବରୁ ହୋଇଥିଲେ ଜୁନିୟର ଡାଇରିଷ୍ଟ। ସୀମିତ ଦରମାକୁ କିଭଳି ସୀମାହୀନ କରିହେବ ସେ ନେଇ କଳାକାର ସାଧି ବାଟକୁ ଆପଣାଇଥିଲେ। ଦୁର୍ନୀତିର ଗଳାବାଟ ଦେଇ ପାହାଡ଼ ଭଳି ସମ୍ପତ୍ତି ଠୁଳ କରିଥିଲେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ପୁରେନ୍ଦ୍ରଙ୍କର ଘର, ଅଫିସ, ପୈତୃକ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ପୁରେନ୍ଦ୍ରଙ୍କର ଘରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି, ଯେଉଁ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। କେଉଁ ସୂତ୍ରରୁ ଏସବୁ ଆକାଉଣ୍ଟକୁ ଟଙ୍କା ଆସିଥିଲା, ସେଗୁଡ଼ିକର ଯାଞ୍ଚ ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଛୁଆ, ଅପହଞ୍ଚ ଓ ଅବ୍ୟବସ୍ଥାର ଅନେକ କାହାଣୀର ଶୀର୍ଷକ ପାଲଟିଥିବା ବଣ୍ଡାଘାଟି ଏବେ ଗୌରବର ମୁକୁଟକୁ ମୁଣ୍ଡାଇବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ଯୁବକ ଏବେ ବନିବାକୁ ଯାଉଛନ୍ତି ଡାକ୍ତର। ଝୁମ୍ପୁଡ଼ି ଘରୁ ଡାକ୍ତର ବନିବାର ସ୍ୱପ୍ନକୁ ସାକାର କରିଛନ୍ତି ମଙ୍ଗଳା ମୁଦୁଲି। ଆସନ୍ତୁ ଦେଖିବା ତାଙ୍କର ଏ ସଂଘର୍ଷର କାହାଣୀ।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଯେଉଁଠି ସୂର୍ଯ୍ୟର ଆଲୋକ ପହଞ୍ଚିବା ପୂର୍ବରୁ ଅନ୍ଧାର ମାଡ଼ି ଆସେ, ସେଇଠୁ ସ୍ୱପ୍ନର ମଶାଲ ଜଳାଇ ଆଲୁଅ ସାଇଛନ୍ତି ମଙ୍ଗଳା ମୁଦୁଲି। ଅନ୍ଧାରରେ ଖାଉଛନ୍ତି, ଅନ୍ଧାରରେ ଶୋଉଛନ୍ତି। ବିନା ଆଲୁଅରେ ଯେଉଁଠି ଜୀବନ ଜିଇଁବା କଷ୍ଟ, ସେଇ ଝାପ୍ସା ଅନ୍ଧାର ଭିତରୁ ଚମକିଛନ୍ତି ମଙ୍ଗଳା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତର ହେବାକୁ ଯାଉଛନ୍ତି ବଣ୍ଡାଘାଟିର ସୁନା ପୁଅ। ମଙ୍ଗଳା କେବଳ ମନ ଜିଣି ନାହାନ୍ତି, ବରଂ ଅପହଞ୍ଚ ଇଲାକା ଭିତରେ ଗୌରବର ମୁକୁଟ ପିନ୍ଧିଛନ୍ତି। ବାପା ହାଡ଼ି ମୁଦୁଲି ଏବଂ ମା ମଙ୍ଗଳୀ ମୁଦୁଲିଙ୍କର ବଡ଼ ପୁଅ ହେଉଛନ୍ତି ମଙ୍ଗଳା। ମୁଦୁଲିପଡ଼ା ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼ି ପାସ୍ କରିଥିଲେ ଏହି ମେଧାବୀ ଛାତ୍ର। ପରେ ସେଠାରୁ ବଳଦିଆଗୁଡ଼ା ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ସ୍ଥାନରେ ପାସ୍ କରିଥିଲେ। ପିଲାଟି ଦିନରୁ ଡାକ୍ତର ବନିବାର ସ୍ୱପ୍ନ ପୂରଣ ପାଇଁ ବଣ୍ଡାଘାଟିର ଶିକ୍ଷକ ଉତ୍କଳ କେଶରୀ ଦାସ ପାଲଟିଥିଲେ ଦେବଦୂତ। ବଣ୍ଡା ଶ୍ରେଣୀ ଅନ୍ତର୍ଭୁକ୍ତ ମେଧାବୀ ପିଲାଙ୍କର ପାଠପଢ଼ା ଦେଖି ତାଙ୍କୁ ଡାକ୍ତରୀ ପଢ଼ିବା ପାଇଁ ନିଜ ଗାଁରେ ରଖି ଅଭ୍ୟାସ କରାଉଥିଲେ। ସେହିପରି ସମାଜସେବୀ ଜୟନ୍ତୀ ବୁରୁଦା ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲିଙ୍କର ପାଠପଢ଼ାରେ ଆଗ୍ରହ ଦେଖି ତାଙ୍କୁ ଏକ ଆଣ୍ଡ୍ରଏଡ୍ ଫୋନ୍ ଯୋଗାଇ ଦେଇଥିଲେ।
ତ ଆମେ ତ ମଙ୍ଗଳା ମୁଦୁଲି ଏଇ ବଣ୍ଡାଘାଟିର ଜଣେ ନିଟ୍ ଏକ୍ଜାମ୍ ଦେଇକିନା କ୍ୱାଲିଫାଇ କରିବ ବୋଲି ଆମେ ମଧ୍ୟ ଜାଣିନଥିଲୁ। ବାସ୍ ଆମେ ସାଙ୍ଗସାଥି କିନା, ତ ସାଙ୍ଗ ତ ନୁହଁ, ମୁଁ ତ ସାନ ଭାଇ ଲାଗିବ, ତ ଆମେ ମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମ ବଣ୍ଡାଘାଟିର ଜଣେ ମଙ୍ଗଳା ମୁଦୁଲି।
ବହୁତ ବହୁତ ଧନ୍ୟବାଦ ଦେବି। ତାର ପରିଶ୍ରମ ଅଧ୍ୟବସାୟ ଫଳରେ ସେ ଆଜି ଏଇଠି ପହଞ୍ଚି ପାରିଛି। ତାକୁ ପ୍ରଥମେ ଧନ୍ୟବାଦ ଦେବି, ଆଉ ଧନ୍ୟବାଦ ଦେବି ମାଲକାନଗିରି ମାଟିକୁ ଯେ ଏଭଳିଆ ପିଲା ଜନ୍ମ କରିଛି, ଆଉ ଘାଟିକୁ ଧନ୍ୟବାଦ ଦେବି।
ଆସନ୍ତା 30 ତାରିଖରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ସେ ନାମ ଲେଖାଇବେ। ମଙ୍ଗଳା କହିଛନ୍ତି, ଏଇଠି ସଂଘର୍ଷ ଅଟକି ନାହିଁ, ବରଂ ଆଗକୁ ଡାକ୍ତର ବନି ଲୋକଙ୍କର ସେବା ଜାରି ରଖିବି। ନିଟ୍ରେ ସଫଳତା ପଛରେ ଥିବା ବଦାନ୍ୟ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇଛନ୍ତି ମଙ୍ଗଳା। ମଙ୍ଗଳାଙ୍କର ପ୍ରତିଭା ଦେଖି ଉତ୍କଳ କେଶରୀ ତାଙ୍କୁ ବାଲେଶ୍ୱରରେ ଏକ କୋଚିଂ ସେଣ୍ଟରରେ ପଢ଼ାଇ ସମସ୍ତ ଖର୍ଚ୍ଚ ବହନ କରୁଥିଲେ।
ସଂଘର୍ଷର ମାନେ କଠିନ ପରିଶ୍ରମର ଫଳ କେବେ ବୃଥା ହୁଏନି। ନିଶ୍ଚିତ ରୂପେ ସେ ଫଳ ପାଇବାର ଆଶା ଅଛି ଏବଂ ମୋ ସାର୍ମାନଙ୍କର ଆଶୀର୍ବାଦ ଏବଂ ବାପା ମାଙ୍କର ଆଶୀର୍ବାଦ ଫଳରେ ମୁଁ ଏଠାରେ ପହଞ୍ଚି ପାରୁଛି।
ଛୋଟବେଳଠୁ ସେ ଗୋଟେ ଭାବୁଥିଲା କି ମୁଁ ଆମ ଗାଁରେ ନାଁ ଟିକେ ରଖିବି, ଯେମିତିକି ଆମ ଡିଷ୍ଟ୍ରିକ୍ଟର ନାଁ ରଖିବି, ଗୋଟେ ଭଲ ମଣିଷ ହେଇକି ବୋଲିକି ସେ ନିଜେ ଭାବିଥିଲା। ସେ ସ୍ୱପ୍ନକୁ ପୁରା କରୁଛି।
ଏଇଟା ଏକ ବଡ଼ ଗୌରବର କଥା ଯେ ଆମ ଖଇରପୁଟ ବ୍ଲକରୁ ଜଣେ ସେ ବଣ୍ଡା ଯୁବକଟି ପାଇଛନ୍ତି। ବହୁତ ଅନୁସୂଚିତ ଜାତିରୁ ସେ ପାଇଛନ୍ତି ଏବଂ ବହୁତ କଠିନ ପରିଶ୍ରମ କରି ସେ ପାଇଛନ୍ତି। ତ ତେଣୁକରି ଆମେ ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ଫେଲିସିଟେସନର ପ୍ରୋଗ୍ରାମଟି ରଖିବାକୁ ଯାଉଛୁ।
ବଣ୍ଡାଘାଟିର ଯୋଉ ମଙ୍ଗଳା ମୁଦୁଲି ରହିଛନ୍ତି, ବର୍ତ୍ତମାନ ସେ କିଭଳି ଭାବେ କୃତିତ୍ୱ ହାସଲ କରିଛନ୍ତି ଏବଂ ଆଜି ଏନ୍ଇଟିରେ ପାସ୍ ହେଇ ଯେଉଁଭଳି ଭାବେ ଆଗକୁ ଡାକ୍ତର ହେବା ପାଇଁ ଯାଉଛନ୍ତି ବଣ୍ଡାଘାଟିର ପ୍ରଥମ ଡାକ୍ତର ରୂପେ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଗଣେଶ ପୂଜା। ଝାରସୁଗୁଡ଼ା ଜିଲ୍ଲାରେ ଗଜାନନଙ୍କର ଭଳି କି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ବିଘ୍ନ ବିନାଶକଙ୍କର ଆରାଧନା ପାଇଁ ଚାରିଆଡ଼େ ଏବେ ଜୋରଦାର ପ୍ରସ୍ତୁତି। ମୂର୍ତ୍ତି କାରିଗରଙ୍କ ହାତକୁ ଏବେ ଫୁର୍ସତ ନାହିଁ। ତେବେ ଭିନ୍ନ ଭିନ୍ନ ମୂର୍ତ୍ତି ଭିତରେ ପ୍ରମୁଖ ଆକର୍ଷଣ ସାଜିଛି ରାମ ରୂପକ ଏବଂ ହାତୀ ରୂପକ ବିରାଟକାୟ ଗଜାନନଙ୍କର ମୂର୍ତ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଶ୍ରାବଣରେ ପାର୍ବଣ ଋତୁର ମହକ ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ଶିଳ୍ପନଗରୀ ଝାରସୁଗୁଡ଼ା ସହର। ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲାରେ ଗଜାନନଙ୍କ ଭଳିକି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ତ ଆଉ କିଏ ମାଟିର ପ୍ରଲେପ ଦେଉଛନ୍ତି। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲିଛି ମୂର୍ତ୍ତି ତିଆରି। ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କାରିଗର। ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଛି ରାମ ରୂପକ ଏବଂ ହାତୀ ରୂପକ ଗଣେଶ। 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି କାରିଗର। ଗ୍ରାହକଙ୍କ ଚାହିଦା ଅନୁସାରେ ତିଆରି ହେଉଛି ବିଭିନ୍ନ ଆକୃତିର ମୂର୍ତ୍ତି। କାରିଗରଙ୍କ ମୂର୍ତ୍ତିର ଚାହିଦା ଭଲ ଥିବାରୁ ପୂଜା କମିଟିର ସଦସ୍ୟମାନେ କାରିଗରଙ୍କୁ ମୂର୍ତ୍ତି ପାଇଁ ଆଗୁଆ ବଇନା ଦେଇଯାଉଥିବା କହିଛନ୍ତି। କେବଳ ଯେ ଝାରସୁଗୁଡ଼ା ସହର ନୁହେଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼ରୁ ମଧ୍ୟ ମୂର୍ତ୍ତି ତିଆରି ପାଇଁ ବରାଦ ଆସୁଛି।
इस बार क्या है, यंगस्टर लोग जो अभी फोटो वगैरह लेके आ रहे हैं, नया नया अभी जो ट्रेंड वगैरह चला हुआ है, जैसे श्री राम जी का जो अयोध्या मंदिर है उनके थीम के अकॉर्डिंग काम हो रहा है। तो 2 पीस बना हुआ है मेरा श्री राम का मॉडल मूर्ति, वो फोटो आ रहा है। और अभी क्या है, नया नया मॉडल वगैरह सब नेट से, इंटरनेट से डाउनलोड करके फ़ोटो वगैरह हम लोग को दे रहे हैं और उनके हिसाब से ही काम हो रहा है हम लोग का।
कोरोना काल में तो बहुत दिक्कत में गया हम लोग का, सब कारीगर लोग का। और कोरोना काल के बाद से थोड़ा थोड़ा पिकअप में आया। कोरोना काल में हम लोग छोटा मूर्ति पे ज़्यादा फोकस किए थे, घर में जैसा पूजा हो। अभी 2 साल से अभी पिकअप में आया, तो इस बार ज़्यादा हाईलाइट हुआ है और अच्छा मात्रा में बड़ा मूर्ति का, जैसे पंडालों में बड़ा बड़ा पूजा होते ना, उस तरीके का बड़ा मिट्टी का मूर्ति पूजा होता है।
ଶିଳ୍ପନଗରୀ ଝାରସୁଗୁଡ଼ା ସହରରେ ବିଘ୍ନ ବିନାଶକ ଗଣେଶଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ବିଭିନ୍ନ ପୂଜା ମେଢ଼ଗୁଡ଼ିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟମାନେ। ରାଜ୍ୟ ବାହାରୁ କାରିଗର ଆସି ଶେଷ ସ୍ପର୍ଶ ଦେଉଥିବା ବେଳେ ପୂଜା ମେଢ଼କୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୂର୍ତ୍ତି ତଥା ଲାଇଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବା ସହିତ ରଙ୍ଗାରଙ୍ଗ ଭଜନ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିଛି।
प्रिपरेशन का ऐसा है, हम पिछले विगत 30 वर्षों से गणेश पूजा बैठा रहे हैं। फ्रेंड्स लोग हैं, हम लोग 30 साल से लगे रहते हैं। लेकिन परिवर्तन के हिसाब से जैसे मंदिरों में कॉरिडोर बन गया है, सेल्फी जोन बन गया है, तो गणेश जी के साथ हम नया जनरेशन के हिसाब से नया selfie zone, corridor, light decorations करवा रहे हैं, बाहर से बंगाल से कारीगर लोग को बुला के।
ଗୋଟେ ପଟେ ଗଜାନନଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ଆତୁର ହେଉଥିବା ବେଳେ ଅନ୍ୟପଟେ ମୂର୍ତ୍ତି କାରିଗରମାନେ କେମିତି ଭଲ ଦୁଇ ପଇସା ବ୍ୟବସାୟ କରିବେ ସେଥିପାଇଁ ଫୁଲ୍ ଦମରେ ଲାଗିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍କୁ ମିଳିଲା ପୁରସ୍କାର। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ରୁଦ୍ରପ୍ରସାଦ ମଲ୍ଲିକକୁ 2 ଲକ୍ଷ ଟଙ୍କା, ଶ୍ରେଷ୍ଠ ହକି କୋଚରେ ବିଜୟ କୁମାର ଲାକ୍ରାଙ୍କୁ 1 ଲକ୍ଷ, ଜାଭଲିନ୍ କିଶୋରକୁ 3 ଲକ୍ଷ, ହକି ଲେଜେଣ୍ଡ ଲାଜରୁସ ବାର୍ଲାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସକୁ ଯାଇପାରିଲା ନାହିଁ, ଷ୍ଟ୍ରେଚରରେ ବୋହି ଆଣିଲେ ରୋଗୀ। ସୁନ୍ଦରଗଡ଼ରୁ ଆସିଛି ଏପରି ଏକ ଚିତ୍ର। ରୋଗୀର ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ବୋଲି ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଲେ ରୋଗୀଙ୍କୁ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁକୁ ଯିବା ପାଇଁ କାଦୁଅ ପଚପଚ ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ। ଗୁରୁତର ରୋଗୀ ଶୁକ୍ର ବାଘଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ଆମ୍ବୁଲାନ୍ସର compounder Pappu Kumar Behera, driver Manoj Kumar Nag, helper Pramod Lakra ଏବଂ ଜଣେ ଗ୍ରାମବାସୀ ଅନୁଗ୍ରହ ଏକା ମିଶି ଷ୍ଟ୍ରେଚରରେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ବର୍ତ୍ତମାନ ବନ୍ୟାର ଆଁରେ ଗୁଜରାଟର ଅନେକ ସହର। ବଡ଼ୋଦରାରେ ସବୁଠୁ ଅଧିକ ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି ବନ୍ୟାର, କାରଣ ପ୍ରାୟ 70% ଅଞ୍ଚଳରେ ବନ୍ୟା ପାଣି ପଶିଛି, ଅଞ୍ଚଳକୁ ପ୍ରଭାବିତ କରିଛି। ଆଉ ଏହାରି ଭିତରେ ଲୋକଙ୍କର ଭୟ ବଢ଼ାଇଛି କୁମ୍ଭୀର।
ବନ୍ୟା ପାଣିରେ ଭାସି ଆସିଛନ୍ତି ଅନେକ କୁମ୍ଭୀର। ବର୍ତ୍ତମାନ କେଉଁଠି ଘର ଭିତରେ ପଶିଛନ୍ତି କୁମ୍ଭୀର, କେଉଁଠି ରାସ୍ତା ଉପରେ କୁମ୍ଭୀର ଦେଖିବା ପରେ ଆତଙ୍କିତ ଲୋକେ। ବଡ଼ୋଦରାର ୟୁଏମ୍ ୟୁନିଭର୍ସିଟି ପରିସରରେ ଅନେକ କୁମ୍ଭୀର ପଶିଛନ୍ତି। ସେଥିରୁ କିଛି କୁମ୍ଭୀରକୁ କାବୁ କରିଛନ୍ତି ଛାତ୍ରଛାତ୍ରୀ। ଅନେକ ସ୍ଥାନରେ କୁମ୍ଭୀରକୁ ଧରିବାକୁ ବିପଜ୍ଜନକ ଉପାୟ ଅବଲମ୍ବନ କରୁଛନ୍ତି ଲୋକେ। ବନ ବିଭାଗ ଏଥିପ୍ରତି ନଜର ରଖିବାକୁ ଦାବି ହୋଇଛି। ସେପଟେ ଗୋଟିଏ ପଟେ ଗୋଟିଏ ପ୍ରବଳ ବର୍ଷା ଆସୁଥିବାରୁ ବନ୍ୟା ଓ ଅନ୍ୟପଟେ କୁମ୍ଭୀର ରାସ୍ତା ଉପରେ ଚଲାବୁଲା କରିବା ଭୟ ଏବଂ ଆତଙ୍କ ସୃଷ୍ଟି କରିଛି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କୁ ପ୍ରଶଂସାରେ ପୋତିଲେ 45 ନମ୍ବର ବିଜେଡି କର୍ପୋରେଟର ଅମରେଶ ଜେନା। ବିଜେପି ସହିତ ବିଜେଡି କର୍ପୋରେଟର ସମ୍ପର୍କରେ ରହିବା ପ୍ରସଙ୍ଗ ପ୍ରତିକ୍ରିୟାରେ ରଖିଛନ୍ତି ଅମରେଶ ଜେନା। ଅମରେଶ କହିଛନ୍ତି, ବାବୁ ସିଂ ଆଜି ନୁହେଁ, 25 ବର୍ଷ ହେଲାଣି ଆମ ସହିତ ଅଛନ୍ତି। ସେ ଦଳ ପରିବର୍ତ୍ତନ କଲେ ମଧ୍ୟ ତାଙ୍କର ସ୍ୱଭାବ ପରିବର୍ତ୍ତନ ହୋଇନାହିଁ। ତାଙ୍କର କାମ କରିବାର ସ୍ପୃହା ଅଛି। ସେ ପୂର୍ବରୁ ଆମ ସହିତ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ରୁଦ୍ରପ୍ରସାଦ ମଲ୍ଲିକଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଆଉ ଶ୍ରେଷ୍ଠ ସାମ୍ବାଦିକ ମୁକେଶ ରଞ୍ଜନ ବେହେରାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାରରେ ଭାରୋତ୍ତୋଳିକା ସୁଚିସ୍ମିତା ଭୋଇଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଟେକ୍ନିକାଲ ଅଫିସର ରୂପନ୍ୱିତା ପଣ୍ଡାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ମହମ୍ମଦ ଜାଫର ଇକବାଲଙ୍କୁ 2 ଲକ୍ଷ, ଶ୍ରେଷ୍ଠ ହକି କୋଚ୍ ବିଜୟ କୁମାର ଲାକ୍ରାଙ୍କୁ 1 ଲକ୍ଷ ଟଙ୍କା, ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନ ସଂସ୍ଥା ନାଲକୋକୁ 2 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ କ୍ରୀଡ଼ାବିତ୍ ଜାଭଲିନ୍ ଥ୍ରୋରେ କିଶୋର କୁମାର ଜେନାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ହକି ଲିଜେଣ୍ଡ ଲାଜରୁସ୍ ବାର୍ଲାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ 4 ଲକ୍ଷ ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଛି।
ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଏବଂ ବିଶେଷ କରିକି ଯେଉଁମାନେ ମଧ୍ୟ ବିଶ୍ୱ ଦରବାରରେ ଆମ ଦେଶର ଏବଂ ଆମ ରାଜ୍ୟର ପ୍ରତିଭାକୁ ବହୁତ ଆଗକୁ ନେଇକି ପହଞ୍ଚେଇ ପାରିଛନ୍ତି ଏବଂ ସେମାନେ ଯେଉଁ ଅଦମ୍ୟ ଉତ୍ସାହ ନିଜ କ୍ରୀଡ଼ା କ୍ଷେତ୍ରରେ ପ୍ରଦର୍ଶନ କରିଛନ୍ତି, ସେଇମାନଙ୍କୁ ଆଜିର ଜାତୀୟ କ୍ରୀଡ଼ା ଦିବସରେ ଆମେ ରାଜ୍ୟ ତରଫରୁ ତାଙ୍କୁ ସମ୍ମାନ ଜଣାଇବାର ଦିନ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ଦେବାର ଇଏ ମଧ୍ୟ ଗୋଟିଏ ଦିନ। ନିଶ୍ଚିତ ଭାବେ ଆମ କ୍ରୀଡ଼ାବିତ୍ ମାନେ, ଯେଉଁମାନେ ଖେଳାଳି, ସେମାନେ ଆମ ସମସ୍ତଙ୍କର ପାଇଁ ଅତି ଗର୍ବ ଏବଂ ଗୌରବର ଅଧିକାରୀ। ସେମାନଙ୍କୁ ଆମେ ଯଥୋଚିତ ସମ୍ମାନ ମଧ୍ୟ ପ୍ରଦର୍ଶନ କରୁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। କେବଳ ଯେ ଡାକ୍ତର ସମସ୍ୟାକୁ ନେଇ ଏହି ଚିକିତ୍ସାଳୟ ଗତି କରୁଛି ତା ନୁହେଁ, ବରଂ ବର୍ଷା ହେଲେ ଭିତରେ ହସ୍ପିଟାଲରେ ପାଣି ପଶିଯାଉଛି, ଆଉ ଯାହାକୁ ନେଇ ବାଧାପ୍ରାପ୍ତ ହେଉଛି ରୋଗୀ ସେବା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ହସ୍ପିଟାଲରେ ନାହାନ୍ତି ଜଣେ ବି ବିଶେଷଜ୍ଞ ଡାକ୍ତର। ଭରସା କରି ଆସିପାରୁନାହାନ୍ତି ରୋଗୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ହସ୍ପିଟାଲ ଉପରେ ପ୍ରାୟ 10,000 ଲୋକ ନିର୍ଭର କରିଥାନ୍ତି। ହେଲେ ଚିକିତ୍ସାଳୟରେ ଲାଗି ରହିଛି ବିଭିନ୍ନ ପ୍ରକାର ସମସ୍ୟା। ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମେଡିସିନ, ଜଣେ ସ୍ତ୍ରୀ ଓ ପ୍ରସୂତି, ଜଣେ ସର୍ଜରୀ ବିଶେଷଜ୍ଞ ଡାକ୍ତର ସମେତ 4 ଜଣ ନିଯୁକ୍ତି ବ୍ୟବସ୍ଥା ରହିଥିବା ବେଳେ ଏଠାରେ ଜଣେ ହେଲେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି ରୋଗୀ ସେବା। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏଠାକୁ ରୋଗୀ ଆସିଲେ ଭବାନୀପାଟଣା କିମ୍ବା ଧର୍ମଗଡ଼ ଡାକ୍ତରଖାନାକୁ ରେଫର କରାଯାଏ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ରେଫର କରିବା ଦ୍ୱାରା ରୋଗୀଙ୍କୁ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆମର ହସ୍ପିଟାଲରେ ଅନେକ ପ୍ରକାର ଅସୁବିଧା ଅଛି।
ଯେନ୍ଟାକି ଆମର ହସ୍ପିଟାଲରେ ନେଇକେ ପାଣି ମଧ୍ୟ ସିପେଜ୍ ହେଉଛେ। ତାପରେ ନେଇକେ କରେଣ୍ଟ ନେଇ ଥିବାର ଦ୍ୱାରା ଅନେକ ମସିନାରୀ ଜିନିଷ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଗଲାନା। ଆଉ ଡକ୍ଟରର ସମସ୍ୟା ବି ଅଛି। ଯେନ୍ ଡକ୍ଟର ମାନେ ସ୍ପେଶାଲିଷ୍ଟ ମାନେ ଆଇବା କଥା, ସେ ଡକ୍ଟର ମାନେ ବି ନାଇଁ ନା। ଆର୍ କ୍ୱାର୍ଟର ଗୁଡ଼ାକ ଯେନ୍ ଅଛେ ନେଇ, ସେ କ୍ୱାର୍ଟର ଗୁଡ଼ାକ ମଧ୍ୟ ପୁରା ଡ୍ୟାମେଜ୍ ହେଇସାରିଛେ।
ସମସ୍ୟା ତ ଅନେକ ଗୁଡ଼ିଏ ସମସ୍ୟା କହିବି ବେଲେ ସାର୍, ପ୍ରଥମ ଜିନିଷ ହେଉଛି ପର୍ଲାରେ ସ୍ପେଶିଆଲିଷ୍ଟ ଡକ୍ଟର ନେଇନା, ଯେନ୍ଟାକି ମାନେ ଯଦି ଜରୁରୀକାଳୀନ କୌଣସି ସୁବିଧା ଯଦି ପାଇବାର ଅଛି କୌଣସି ପେସେଣ୍ଟ ବେଲେ ସେମାନଙ୍କୁ ଧର୍ମଗଡ଼ ନହେଲେ ଭବାନୀପାଟଣା ରିଫର କରିଦେବାକୁ ପଡ଼ୁଛି। ଆଉ ଏବେ ରିସେଣ୍ଟଲି ସାର୍, ବର୍ଷ 2 ବର୍ଷ ପୂର୍ବରୁ ଯେନ୍ଟାକି PHC ଥିଲା, PHCରୁ ମାନେ ଅପଗ୍ରେଡ଼ ହେଇକରି ସେଟା CHC ହେଇଯାଇଛି। କିନ୍ତୁ CHCରେ ଯାହା ଯାହା ଏକୋମୋଡେସନ୍ ରହିବା କଥା, ସେ ସବୁ ସୁବିଧା ନେଇନା।
ଏ ତ ଗଲା ଡାକ୍ତର ସମସ୍ୟା କଥା, ହେଲେ ଏ ଚିତ୍ରକୁ ଟିକେ ଦେଖନ୍ତୁ। କୋଠରୀ ଗୁଡ଼ିକ ଆଁ କରି ଫାଟିଥିବାରୁ ବର୍ଷା ହେଲେ ଛାତ ଉପରୁ ପାଣି ଗଳୁଛି। ଏହା ସହ ମୁଖ୍ୟ ଦୁଆର ମୁହଁରେ ମଧ୍ୟ ପାଣି ପ୍ରବେଶ କରିଥାଏ। ଫଳରେ ହସ୍ପିଟାଲ ଆସିଥିବା ରୋଗୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଡାକ୍ତର ଓ ଷ୍ଟାଫ୍ ନର୍ସ ତଥା ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟରଗୁଡ଼ିକ ମଧ୍ୟ ଶୋଚନୀୟ ହୋଇପଡ଼ିଛି। ସମୟ ସମୟରେ ଘର ଭିତରକୁ ସାପ ବିଛା ମଧ୍ୟ ପ୍ରବେଶ କରିଥାଏ, ଯାହାଦ୍ୱାରା କି ଭିତରେ ରହୁଥିବା ଡାକ୍ତର ତଥା କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରାତି କଟାଇଥାନ୍ତି। ଏହା ସହ ପାଣି ନିଷ୍କାସନ ପାଇଁ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଡାକ୍ତରଖାନା ପରିସରରେ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
CHCରେ କମ୍ ସେ କମ୍ ବି ସ୍ପେଶାଲିଷ୍ଟ ଗୋଟେ ନିହାତି ରହିବା କଥା ଆଜ୍ଞା। ସେ ଜିନିଷ ଆମର ଏ ପାଖରେ ନେଇନା। ଯେନ୍ ଡକ୍ଟର ଅଛନ୍ କି କାମ ଚଲେନ୍ ଡକ୍ଟର ଅଛନ୍, ଯେକୌଣସି ରୋଗୀ ଯଦି ଆସିଲା, ଏମର୍ଜେନ୍ସି ରୋଗୀ, ତାକେ ଇନ ଜଷ୍ଟ ନର୍ମାଲ ଟ୍ରିଟମେଣ୍ଟ କରି କରି ସେଟା ରେଫର କରିଦେଉଛନ୍ ସାର୍।
ମେନ୍ ଅସୁବିଧା ହେଲା, ଫାର୍ଷ୍ଟ ହେଲା ଇଲେକ୍ଟ୍ରିସିଟି, ଭୋଲ୍ଟେଜଟା ଲୋ ରହୁଛି। ତ ଲୋ ରହିବା ଦ୍ୱାରା ଆମର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ବି ସବୁଗୁଡ଼ା ତାର ପ୍ରପର୍ ଭୋଲ୍ଟେଜ୍ ନହେଲେ ତ ଚାଲିବନି। ଡକ୍ଟର ସମସ୍ୟା, ଆମେ ତ ନର୍ମାଲ MBBS ଗୁଡ଼ା ସମସ୍ତେ ଅଛନ୍ତି, କିନ୍ତୁ ବିଶେଷଜ୍ଞ ଡାକ୍ତର କିଏ ନାହାନ୍ତି। ଆଉ ବିଶେଷଜ୍ଞ ଡାକ୍ତର କିଛି ଜଣ ହେଲେ ସେଇଟା CHC ହିସାବରେ ସେଇଟା ସୁବିଧା ପାଇପାରିବେ ବେଶୀ ଲୋକ। ଆଉ ହଁ, ସେଟା ଦିଆ ହେଇଥିଲା, କ'ଣ ଲିଖିତ ଆକାରରେ ସେଟା ଦିଆ ହେଇଥିଲା, କିନ୍ତୁ ସେଟା ଜଲ୍ଦି କାର୍ଯ୍ୟକାରୀ ହେଇପାରିଲେ ସେଟା ଶୀଘ୍ର ଆମେ ସବୁ ଜିନିଷର ସୁବିଧା ହେଇପାରନ୍ତା।
ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ଧରି ସମସ୍ୟା ଲାଗି ରହିଥିବା ବେଳେ ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଛି। ତେବେ କୌଣସି ସୁଫଳ ମିଳିନାହିଁ। କେବେ ପ୍ରଶାସନ ଏହାକୁ ଗୁରୁତର ସହ ନେଉଛି, ତାକୁ ଅନାଇ ବସିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ରାସ୍ତା ପାଲଟି ଯାଇଛି ମରଣଯନ୍ତା। ଆଉ ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କାମକୁ ନେଇ। ନୟାଗଡ଼ ଓଡ଼ଗାଁ ବ୍ଲକର କୁରାଳରୁ ଲୁହାବାଦକୁ ସଂଯୋଗ କରୁଥିବା 6 କିଲୋମିଟର ପିଚୁ ରାସ୍ତାର ଅବସ୍ଥା ଏବେ ଖୁବ୍ ଶୋଚନୀୟ। ନିମ୍ନମାନର କାମ ପାଇଁ 3 ମାସ ମଧ୍ୟରେ ରାସ୍ତାରୁ ପିଚୁ ଉଠି ନଷ୍ଟ ହୋଇଯାଇଥିବାରୁ ରାସ୍ତା ନିର୍ମାଣରେ ଏକ ବଡ଼ ଧରଣର ଘୋଟାଲା ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣରେ ମହାଘୋଟାଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ରାସ୍ତା ନିର୍ମାଣର 3 ମାସ ମଧ୍ୟରେ ରାସ୍ତାରେ ଉଠିଗଲା ପିଚୁ। ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ଓଡ଼ଗାଁ ବ୍ଲକର କୁରାଳରୁ ଲଣ୍ଡାବାଦକୁ ସଂଯୋଗ କରୁଥିବା ଏହି ରାସ୍ତା ନିମ୍ନମାନର ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସ୍ତା ଉପରେ ଗାଡ଼ି ମୋଟର ଏବଂ ଲୋକମାନେ ଚାଲିକି ଗଲେ ରାସ୍ତାରୁ ଆପେ ଆପେ ଉଠିଯାଉଛି ପିଚୁ। ଆଉ ପିଚୁରେ ହାତ ମାରିଲେ ଚାଦର ଘୋଡ଼ିଲା ଭଳି ରାସ୍ତାରୁ ଉଠିଯାଉଛି। କିଛି ସ୍ଥାନରେ ରାସ୍ତା ଦବି ଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରୁ ପିଚୁ ଓ ମେଟାଲ ଉଠି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ରାସ୍ତା ନିର୍ମାଣ ନାଁରେ ଦୁର୍ନୀତି କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
3 ମାସର କାମ ଆଜ୍ଞା, 3 ମାସର କାମ ବିଲକୁଲ ଦେଖୁନ, ଏଇ ମୁଣ୍ଡରୁ ସେ ମୁଣ୍ଡ ଯାକେ ସବୁ ଖାଲ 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 କରି ଉପୁଡ଼ିକି ସବୁ ଯାକ ନଷ୍ଟ ହେଇଗଲାଣି, ପୁରା ଉପୁଡ଼ି ଗଲାଣି। ଦେଖୁନ, ଖଣ୍ଡେ ଖଣ୍ଡ ହେଇ ଜାଗା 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 ସବୁ ଜାଗାରେ ହେଇଛି ଆଜ୍ଞା। ପିଚୁ ଉଠି ଯାଉଛି ଆଜ୍ଞା, ପିଚୁ ଫେରେ ତଳିକି ସେମାନେ ମାଟି ତଳିକି ଭିତରେ ପଶି ଯାଉଛି।
ସମସ୍ତେ କହିଲେ ତା ଆହୁରି ଇଏ କେତେ ଦିନ ଯାଉ, ବସିଗଲାଠୁ ଇଏ ହବ, ହେଲେ ମୋ ଠାରୁ ହେଲାନି। ତାର ସେ ତରବର ଇଏ କରିକି ପଳେଇଲା, ତା କାମ ତାର ସେ କରିକି। ଆଉ ଏଇଟା ଖୋଳା ହେଇକି ଆଉ ଥରେ ନୂଆ କରା।
ଏହି ରାସ୍ତା କୁରାଳ ପଞ୍ଚୁ ପାଣ୍ଡବ ପାହାଡ଼ ପାଦଦେଶ ଦେଇ ଯାଇଥିବା ବେଳେ ନିକଟରେ ରହିଛି ବାଗ୍ଦେବୀଙ୍କ ପୀଠସ୍ଥଳୀ ସହ ଦର୍ଶନୀୟ ସ୍ଥାନ। ଏହା ସହିତ ନୟାଗଡ଼ରୁ ଗଞ୍ଜାମ ଜିଲ୍ଲାକୁ ଯାତାୟାତ ପାଇଁ ଏ ରାସ୍ତା ମୁଖ୍ୟ ମାଧ୍ୟମ। ହେଲେ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଛି ଏହି ଖାଲଖମା ରାସ୍ତା। ନିମ୍ନମାନର କାର୍ଯ୍ୟ ପାଇଁ ଅଳ୍ପ ଦିନ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାସ୍ତା ନିର୍ମାଣରେ କୌଣସି ଦୁର୍ନୀତି ହୋଇନାହିଁ। ପୋଲ ନିର୍ମାଣ ପାଇଁ ମେଟାଲ, ବାଲି, ପଥର, ଟ୍ରକ୍, ଟ୍ରାକ୍ଟର ଏବଂ ହାଇୱା ଯିବାରୁ ରାସ୍ତା ଦବି ଯାଇଛି। ଆଗକୁ ଏହାର ପୁନଃ ନିର୍ମାଣ କରାଯିବ।
ଏରା ସବୁ ତ ପକେଇଛନ୍ତି ଏମିତି, ଆଉ କମ କମ ପକେଇକିରି ଇଏ କରିଦେଇଛନ୍ତି, ସେ ଯୋଗୁରୁ ଖୋଳି ଯାଉଛି। ଆଉ
କଣ କମ ପକେଇଛନ୍ତି?
ପିଚୁ ତ ଯାହା କେତେ ଏତେ ତାଙ୍କର ନିୟମ ପକେଇଛନ୍ତି।
ତା କମ ଠିକ ହେଇଛି କହୁଛନ୍ତି, ଠିକ ହେଇଛି?
କାହିଁ ଆଉ ଠିକ ହେଲା ଆଜ୍ଞା, ଦେଖୁନାହାନ୍ତି, ସବୁ ତ ଖୋଳି ତାଡ଼ି ହେଇଯାଇଛି।
ଏଠି ଗୋଟେ ସାଧୁ ସନ୍ଥ ଆଶ୍ରମ ଅଛି, ବାଗ୍ଦେବୀ ପୀଠ ଅଛି। ପ୍ରତିଦିନ ହଜାର ହଜାର ଶହ ଶହ ପର୍ଯ୍ୟଟକ ଏଠିକି ସୁଅ ଛୁଟୁଛନ୍ତି। ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ମାନେ ପ୍ରଧାନ ରାସ୍ତା ବୋଲି ଅତ୍ୟୁକ୍ତି ହେବ ନାହିଁ। ଏଠି ସମସ୍ତେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ମାତ୍ର ରାସ୍ତା 4 ମାସ ନିର୍ମାଣ ହେଇନି। କଣ୍ଟ୍ରାକ୍ଟର କି କାମ କଲା, ସେ କି ପାଠ ପଢ଼ିକି ଆସିଥିଲା? ହାତ ମାରିଦେଲେ ପରସ୍ତ ପରସ୍ତ ହେଇକି ପିଚୁ ଉଠୁଛି। ଜଷ୍ଟ ଏତିକି ଏତିକି ମିଟରରେ ସିଏମ୍ରେ କାମ ହେଇଛି।
କଲଭର୍ଟ କାମଟା ସେତେବେଳେ ଡିଷ୍ଟର୍ବାନ୍ସ କଲେ, ଜମା ଜାଗା ଛାଡ଼ିଲେନି। ଲାଷ୍ଟକୁ ତାକୁ ଛାଡ଼ି ଦେଇଥିଲୁ ଆଉ କରିବୁନି ବୋଲି। ପଛରେ ବର୍ଷା ହେଲା ଯେତେବେଳେ ହଇରାଣ ହେଲା ବେଳକୁ ପୁଣି ଆମକୁ କହିଲେ ନାଇଁ କର। ସେଇ ଟାଇମରେ ବର୍ଷା ସମୟରେ କ'ଣ ଆଉ କାମ କରିହେବ? ଯାହା ଯେତିକି ହେଇପାରିଲା ଆମେ ସେତିକି କରିଛୁ। ସେଇଠି କିଛି ମାଲ ମେଟେରିଆଲ ଯାଇଛି। ଆଉ ଗୋଟେ ଆଗକୁ ବି ଗୋଟେ ଜାଗା ଡିସ୍ପ୍ୟୁଟ୍ କରିକି ଛାଡ଼ୁନଥିଲେ, ସେ ସବୁ ଜାଗା ଗୁଡ଼ାକ ବର୍ଷା ଟାଇମରେ ଆମକୁ କହିଲେ କରିବା ପାଇଁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା 3 ମାସ ମଧ୍ୟରେ ପିଚୁ ରାସ୍ତାରୁ ଉଠିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ, ଏ ରାସ୍ତା ନିର୍ମାଣରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ନା ଠିକାଦାରର ନିମ୍ନମାନର କାମ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ, ସେପଟେ ଏହି ଘଟଣାର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ୍ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି।